ନମସ୍କାର, ଜୁହାର। ମୁଇଁ ଆଜ୍ ଆସିଛେ ପାଇକମାଲ ବଜାର। ତ ଇନ ବଜାର ବସୁଛେ ପ୍ରତି ଶନିବାର ଦିନ ସକାଲୁ। ତ ମୁଇଁ ଆସିକରି ଦେଖୁଛେ ଇନ ବଜାର ବସିଛେ, ତ ଇନର ହାଲଚାଲ ବାବଦରେ ଟିକେ ଜାନମା ବୋଲିକରି ଚାହିଁଲି, ଆପଣମାନଙ୍କୁ ଦେଖାମି ବୋଲିକରି ଚାହିଁଲି। ତ ଚାଲୁନ୍ ଦେଖମା ପାଇକମାଲ ବଜାରରେ କେନ୍ତା କାଣା ବସୁଛେ ପାଇକମାଲ ବଜାର। ଦେଖମା ଚାଲୁନ୍, ବୁଲମା ଚାଲୁନ୍, ଚାଷୀମାନଙ୍କ ସାଙ୍ଗେ କଥା ହେମା ଚାଲୁନ୍। ଦେଖୁନ୍, ଏଇଟା ପାଇକମାଲ ଇନ ବଜାର ବସୁଛେ। ତ ବଜାର ଟିକେ ବୁଲମା, ପାଇକମାଲ ବଜାର। ଆଉ ଆଜ୍ଞା ଗୋଟେ କାଣା ରସି ବିକବାର୍ ଲାଗି ଆସିଛନ୍, ତାଙ୍କ ସାଙ୍ଗେ ଟିକେ ଚାଲୁନ୍ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କେନ ଆସିଥିଲେ ଆଜ୍ଞା?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି।
ହଁ।
ଇନ ଡୁଙ୍ଗରିପାଲି କେତେ ଦୂର ପାଇକମାଲରୁ?
ପାଇକମାଲ ଏଇଟା 2 ମାଇଲ ହେବା।
2 ମାଇଲ। ଆଚ୍ଛା, ଡୁଙ୍ଗରିପାଲି ଗୋଟେ ଆମର ବରଗଡ଼ ପାଖେ ଅଛେ, ବରପାଲି ଆଗକେ।
ହଁ।
ଆଉ ଏଇଟା ପାଇକମାଲ ଡୁଙ୍ଗରିପାଲି ଏ। ଆଉ ଏଇଟା କାଣା ସବୁ ବିକବାର୍ ଲାଗି ଆସିଛ?
ଏଇଟା ଦରା, ଜୁତା, ଡଲା ରସି।
ହେଟା ଗାଏ ବାନ୍ଧବାରଟା?
ହଁ।
ହେଟା ଗାଏ ବାନ୍ଧବାର ରସି ଏ?
ଏଇଟା ଗାଏ ବାନ୍ଧାର ରସି।
ହଁ, କେତେ ଟଙ୍କା ଲେଖା ଏଟା ବିକୁଛ?
ଏଇଟା 40 ଲେଖା ବିକୁଛେ।
ଗୋଟେ ରସିକେ 40 ଟଙ୍କା?
ହଁ, ଗୋଟେ ରସିକେ।
ଏଇଟା କାଣା ନିଜେ ବନଉଛ ଏ ରସି?
ଏଇଟା ନପେଇ ଆନୁଛେ ବଲାଙ୍ଗୀରଠୁ।
ବଲାଙ୍ଗୀର ଯାଇକରି ଆନୁଛ ଆର୍ ବିକୁଛ?
ବଲାଙ୍ଗୀର ଯାଇକରି ଆନୁଛେ।
ଓହୋ, ଠିକ୍ ଅଛି, ଚାଲୁନ୍ ଦେଖମା, ଆଗକେ ଯିମା। ପାଇକମାଲର ଇ ଜାଗାରେ ଏଇଟା ବଜାର ବସୁଛେ ଦେଖୁନ୍। ପାଇକମାଲରୁ ନୂଆପଡ଼ା ଗଲା ରାସ୍ତାରେ। ଆଉ ଇନ ବି ମୁଇଁ ଦେଖବାର୍କେ ପାଉଛେଁ, ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ଅଛି। ଏଇଟା ଗୋଟେ କାଣା, ଏଇଟା କାଣା ଆଜ୍ଞା? ଉଖଡ଼ା। ଏଇଟା ଦେଖୁନ୍ ଉଖଡ଼ା, ଲିଆରୁ ବନସି ଗୁଡ଼ ପାଗିକରି। ଏଇଟା କେତେ ଟଙ୍କା ବିକୁଛ? ଇ ଡବା 30 ଟଙ୍କା। ଏଇଟା ଉଖଡ଼ା କାଁ କରସନ୍?
ଖାଇବାର୍ ଲାଗି।
ସୋଚ ଖାଇବାର୍ ଲାଗି। ଏଇଟା ଦେଖୁନ୍।
ପୂଜା ପାଠ ବି।
ପୂଜା ପାଠ ବି ଆସି। ଆଉ ଆପଣ କେନୁ ଆସିଥିଲେ ଆଜ୍ଞା?
ମୁଇଁ ବାଦିମାଲ।
ବାଦିବାହାଲ?
ବାଦିମାଲ।
ବାଦିମାଲ। ଆପଣଙ୍କର ନାଁ?
ମୋର୍ ନାଁ ଶତ୍ରୁଘ୍ନ ହାତୀ।
ଶତ୍ରୁଘ୍ନ ଆଜ୍ଞା ଏଇଟା ଉଖଡ଼ା ବିକବାର୍ ଲାଗି ଆସିଛନ୍, ଆଜ ବଜାର ବସିଛେ। ଇ ବଜାରଟା ଆଜ ଶନିବାର ଦିନ ଖାଲି ବସିକେ?
ହଁ।
ଶନିବାର ଶନିବାର?
ହଁ।
ହଁ, ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା କାଣା ଅଛି ନୂଆ ଜିନିଷ। ଏଟା ଗୋଟେ ନୂଆ ଜିନିଷଟେ ଦେଖବାକେ ମିଳିଲା, ଉଖଡ଼ା। ବହୁତ ବଡ଼ ଏରିଆଟେ ଏଇଟା ବଜାର ବସୁଛେ ଦେଖୁନ୍। ଦୁଇ ସାଇଡ୍ ବସୁଛେ। ଏଇଟା ବାଟେ ବାଟେ ଦେଖୁନ୍, ସବୁ ମେନଲି ବେପାରୀ ମାନେ ଅଛନ୍ ଆଉ ଚାଷୀମାନେ ବି ଆସିଥିବେ। ଚାଲୁନ୍ ଭିତରକେ ଦେଖମା, ଭେଟମା ତାକର ସାଙ୍ଗେ। ଦେଖୁନ୍, ଇ ସିଧା ବି ହେ ଆଡ଼କେ ବଜାର ବସିଛେ ଆର୍ ଇ ଆଡ଼କେ ବି ବଜାର ବସିଛେ। ତ ଇ ଆଡ଼କେ ଯାଇକରି ଟିକେ ଦେଖମା କାଣା କାଣା ସବୁ ମିଲୁଛେ ଇନ ପାଇକମାଲ ବଜାରରେ।
ଏକ ନମ୍ବର ମିର୍ଚା।
ସେ କେରଚି ମାଖନ ବି କାଟିଛନ୍।
ନିଅ ମାଖନ କେନ୍ତା କେରଚି।
ଦେଖୁନ୍, ଏଇଟା ବହୁତ ବଢ଼ିଆ ମିର୍ଚା, ବାଇଗଣ, ମାଖନ। ତ ମିର୍ଚା କାଣା ରେଟ୍ ଅଛେ ଟିକେ ପଚାରିକି ବୁଝମା ୟାକୁ ଟିକେ। ଆଜ୍ଞା ନମସ୍କାର। ଏ ମିର୍ଚା କେତେ ଟଙ୍କା ବିକୁଛନ୍ କେଜି?
ମିର୍ଚା ଇହାଦେ ଏଇଟା 40।
କେଜି 40? ଦେଖୁନ୍, ପାଇକମାଲ ବଜାରରେ କଞ୍ଚା ମିର୍ଚା କେଜି 40 ଅଛେ। ଆମର ବରଗଡ଼ରେ 60 ଟଙ୍କା ଚାଲିଛେ ଇହାଦେ। ଆଉ ବାଇଗଣ ଯେ?
ବାଇଗଣ 15।
15। ବାଇଗଣ 15 ଟଙ୍କା, ସମାନ ରେଟ୍ ଅଛେ। ଆଉ ମାଖନ?
ମାଖନ ଏଇଟା 10 ଟଙ୍କା କେଜି।
କେଜି 10 ଟଙ୍କା?
ହଁ, ଏଇଟା ଫାଲ ବି 10, କେଜି ବି 10।
ଦେଖୁନ୍, ମାଖନଟା ଇନ ଟିକେ ଶସ୍ତା ଅଛେ। ବରଗଡ଼ରେ ଏଇଟା 20 ଟଙ୍କା ବିକ୍ରି ହଉଛେ କେଜି। ଇନ କେଜି 10 ଟଙ୍କା ବିକ୍ରି ଚାଲିଛେ। ଚାଲୁନ୍ ଆଗକେ ଯିମା। କଦେଲ ପଚରିକିରି ବୁଝମା। କଦେଲ କେତେ ଟଙ୍କା ବିକୁଛନ୍ ଆଜ୍ଞା? କେଜି 25। କେଜି 25 ଚାଲିଛେ। ତାପରେ ଟମାଟର, ଟମାଟର ଦେଖୁନ୍, ବଢ଼ିଆ ଟମାଟର। କେତେ ଟଙ୍କା ବିକୁଛନ୍? 15 ଟଙ୍କା। ଝୁଲେର ଏଇଟା 10 ଟଙ୍କା କେଜି। ବାପରେ, ବହୁତ ବଢ଼ିଆ ଝୁଲେର। ଦଉନ୍ ତ ଟିକେ ଦୁଇ ଚାରି କେଡ଼ା। ଦେଖୁନ୍ ଆଜ୍ଞା, ଏଇଟା ପୁରା କେତେ ତାଜା ଝୁଲେର, 10 ଟଙ୍କା ଲେଖା କେଜି। ବରଗଡ଼ ଏଇଟା 20 ଟଙ୍କା ଇହାଦେ ଆମର ଚାଲିଛେ। ଆଉ ମୁଇଁ ଯେହେତୁ ଆସିଥିଲି ରମାଦା ଗୋକୁଲ ଦା ସାଙ୍ଗେ, ଆଉ ଗୋକୁଲ ଦା ବି ଇନ ତାଙ୍କର ସୁବିଧା ଦେଖିକିରି ବଜାର କରି ପକାଲେନ ବେଗେ। ଆଉ ଝୁଲେର ବହୁତ ବଢ଼ିଆ ଝୁଲେରା ଦେଖିକରି କେଜେ ନଉଛନ୍।
ଆର ଗୋଟେ ଝୁଲେର ଫେର୍ ନେଇକି ଝୁଲେର ଫେର୍ 10।
ଝୁଲେରଟା କେନ ଆଣିଥିଲେ ଆଜ୍ଞା? ଚେରଗା ଝାଞ୍ଜ। ଏଇଟା ଚେରଗା ଝାଞ୍ଜର ଝୁଲେରେ। ଆଉ ଦେଖୁନ୍ କେଡ଼େ ପିସ୍ଟେ ଏଇଟା ଦେଖୁନ୍ ମାଖନ।
10 ଟଙ୍କା।
ଏଇଟା କମ ସେ କମ 20 ଟଙ୍କା ହେବାର କଥା। ଏଇଟା ଇନ ପାଇକମାଲ ବଜାରରେ ଟିକେ ଶସ୍ତା ଅଛେ, 10 ଟଙ୍କା ଲେଖା ଚାଲିଛେ। ଧରୁନ୍ ଆଗକେ ଯିମା, ଚାଲୁନ୍।
ଦେଖୁନ୍, ଏଇଟା ପୁରା ବିରାଟ ଏରିଆ ବସୁଛେ ଆଉ ପୁରା ଫ୍ରେଶ୍ ପନିପରିବା ଯେନ୍ କହେସନ୍, ସବୁ ପୁରା ଫ୍ରେଶଟା। ଯେହେତୁ ୱିକଲି ବଜାର ବସୁଛେ ବୋଲିକିରି ଜାଗାରେ ପୁରା ଫ୍ରେଶଟା ମିଲୁଛେ। ଦେଖୁନ୍, ଏଇଟା ଆକ୍ଚୁଆଲିରେ ସବୁ ଫ୍ରେଶ୍ ଅଛେ, ଇହାଦେ ତୁଲିକିରି ଆନଲାଟା ଲାଗୁଛେ। ଆଜ୍ଞା, ଟିକେ ପାତଲଘଣ୍ଟା ରେଟ୍ ଟିକେ ପଚାରିକି ବୁଝମା। ଆଜ୍ଞା, ପାତଲଘଣ୍ଟା କେତେ ଟଙ୍କା ବିକୁଛନ୍?
କେଜି ପାଏ।
କେଜି କେତେ ଟଙ୍କା ଆଜ୍ଞା?
16 ଟଙ୍କା। 16 ଟଙ୍କା, 16 ଟଙ୍କା।
କେଜି ପାଏକେ?
କେଜି ପାଏକେ 20 ଟଙ୍କା।
ଓହୋ, କେଜି ପାଏକେ 20 ଟଙ୍କା ବିକ୍ରି ହଉଛି, ମାନେ କେଜି 15 ଟଙ୍କା 16 ଟଙ୍କା ପଡ଼ିଗଲା। ଆପଣ କେନୁ ଆସିଥିଲେ ଆଜ୍ଞା?
ବୁକରାମୁଣ୍ଡା।
ବୁକରାମୁଣ୍ଡା। ଏଇଟା ପଦମପୁର ପାଖେ ଅଛେ ବୁକରାମୁଣ୍ଡା। ଆଜ୍ଞା ସେନ ତାକର ଜଗାଲାଟା ଏଟା ନେଇକିରି ଆସିଛନ୍। ଆଉ ଇନ ପୁଟଲ କେତେ ଅଛେ ରେଟ୍ ଟିକେ ପଚାରିକି ବୁଝମା ଆଜ୍ଞାକୁ। ଆଜ୍ଞା ନମସ୍କାର।
40 ଟଙ୍କା।
ଆପଣଙ୍କର ନାଁଟା ଆଜ୍ଞା?
ରବି।
ରବି ଆଜ୍ଞା, କେନୁ ଆସିଥିଲେ?
ନୀଲାଥର, ନୀଲାଥର, ନୀଲାଥର।
ଓହୋ, ନୀଲେଶ୍ୱରରୁ ଆସିଥିଲେ। ଆଉ ଇ ପୁଟଲ କେତେ ଟଙ୍କା ବିକୁଛନ୍?
40 ଟଙ୍କା।
ପୁଟଲ 40 ଅଛେ ଇନ। ବରଗଡ଼ ଟିକେ କମ୍ ଅଛେ, କିନ୍ତୁ ପାଇକମାଲରେ ଟିକେ 10 ଟଙ୍କା ଅଧିକା ଅଛେ। ଏ ଆଜ୍ଞାକୁ ଟିକେ ପଚାରିକି ବୁଝମା କାଣା କାଣା ନେଇସନ୍ ଯେ। ଆଜ୍ଞା ନମସ୍କାର। ଆଉ କାଣା ସବୁ ଧରିକିରି ଆସିଛ ଆଜି ବିକବାର୍ ଲାଗି?
କୋବି, ପତାଲି, ଭାଇ ଶାଗ, ସାରୁ, ବାଇଗଣ, ଧନିଆ ପତର।
ପତାଲି ବେଲେ ଦେଖୁନ୍, ପାତଲଘଣ୍ଟାକେ ପତାଲି କହୁଛନ୍, ଏଇନ ଭାଷାରେ ପତାଲି କହୁଛନ୍। ଆଉ ଏଇଟା କାଣା, ସାରୁ?
ସାରୁ କଞ୍ଚେଇ ବୋଲସୁଁ ଆମେ।
କଞ୍ଚେଇ?
ହଁ।
କେତେ ଟଙ୍କା ବିକ୍ରି?
40 ଟଙ୍କା।
40 ଟଙ୍କା। ଆଉ କଲରା?
କଲରା ବି 40।
କଲରା ବି 40। ଆର୍ କୋବି?
କୋବି ବି 40।
ସବୁ ଏଇ ସମାନ ରେଟ୍ ଅଛି। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଏଇଟା ପୁରା ବିରାଟ ଏରିଆଟେ ବସୁଛେ ବଜାର। ଏଇଟା ଶୁଖା ଝୁରି ଆଇଟମ୍ ସବୁ, ଶୁଖୁଆ। ଆଉ ବଜାରର ଲାଷ୍ଟ ଆଡ଼କେ ଏଇଟା ସବୁ ଖୁରିକିନା ଡେକ୍ଚି କଢ଼େଇ ଇନ ବିକ୍ରି ହଉଛେ। ଦେଖୁନ୍ ଏଇ ଏରିଆରେ।
ଠିକ ଅଛି।
ବାକି ଜିନିଷ ବହୁତ ବଢ଼ିଆ ଅଛେ। ଏଇଟା ଗୋଟେ ଅଲଗା ଟାଇପ୍ର ବାଇଗଣ, ଦେଖୁନ୍ ଟିକେ ଲମ୍ବା ରହୁଛେ। ଆଉ ୟାକୁ ଟିକେ ପଚାରି ବୁଝମା ବାଇଗଣ ରେଟ୍ କାଣା ଅଛି ଯେ। ଆଜ୍ଞା ନମସ୍କାର। ବାଇଗଣ କେତେ ବିକୁଛନ୍?
ବାଇଗଣ 20 ଟଙ୍କା।
20? ଦେଖୁନ୍, ଏ ବାଇଗଣ 20 ଟଙ୍କା ବିକୁଛନ୍, ବହୁତ ବଢ଼ିଆ ବାଇଗଣ। ଆଉ ଇ ଗୁଆଁ ସେମି?
ଏଟା ପାଇକେ 10 ଟଙ୍କା ବିକ୍ରି ହଉଛି।
କେଜି 40।
40 ଟଙ୍କା।
ପ୍ରକାର ଜିନିଷଟେ କାଣା କାଣା ନେଇ ବୁଝମା ଟିକେ ଆଜ୍ଞାକୁ। ଆଜ୍ଞା ନମସ୍କାର। ଆଉ ଆପଣ କେନ ଆସିଥିଲେ ଆଜ୍ଞା?
ଘୁଚାପାଲି, ଘୁଚାପଡ଼ା।
ଆପଣଙ୍କର ନାଁଟା?
ଅମୃତ ପଟେଲ।
ଅମୃତ ଆଜ୍ଞା, ଏଇଟା କାଣା ଗୋଟେ ନେଇକରି ଆସିଛନ୍। ଏଇଟା କାଣା ଆଜ୍ଞା?
ଲାଉ ଜହ୍ନି କହେସନ୍।
ଲାଉ ଜହ୍ନି, ଲାଉ କମ୍ ଜହ୍ନି ନାଇଁ କେଁ? ବହୁତ ବଢ଼ିଆ ଜିନିଷଟେ। ଇହାଦେ ତୁଲିକରି ଆନିଛନ୍ କେଁ ସକାଲୁ ସକାଲୁ?
ହଁ, ଇହାଦେ ତୁଲି କରି।
କେତେ ଟଙ୍କା ଏଟା ବିକ୍ରି?
ଏଟା ଗୁଟେକେ 20-25 ବିକୁଛୁ ବଡ଼ଟା, ଆଉ ଛୋଟଟା ମାନେ ତ କମ୍ ହେବା।
ଇ ବଡ଼ଟା 20 ଟଙ୍କା 25 ଟଙ୍କା, ଏ ଛୋଟଟା 10 ଟଙ୍କା 15 ଟଙ୍କା ଏନ୍ତା ବିକୁଛନ୍। ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ, ନୂଆ ଜିନିଷ ତ ନୁହେଁ, ଲେକିନ୍ କଲା ଗୋଟେ ନୂଆ ଟାଇପ୍ର କଲାଟେ। ତ ଏଇଟା କେନ୍ତା କାଣା ରେଟ୍ ଟିକେ ପଚାରିକି ବୁଝମା ୟାକୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ଅଭିମନ୍ୟୁ ପଟେଲ।
ଆପଣଙ୍କର ଘରଟା?
ଘୁଚାପାଲି।
ଘୁଚାପାଲି ବୋଇଲେ ଏଇ ପାଇକମାଲରୁ କେତେ ଦୂର ହେବା?
7 କିଲୋମିଟର ଆଜ୍ଞା।
7 କିଲୋମିଟର। ଆଉ ଏଇଟା ଆପଣ ପ୍ରତି ଶନିବାର ଦିନ ଆସନ୍ ବଜାରକେ?
ଆଜ୍ଞା।
ଏଇଟା କେ ପ୍ରକାର କଲା ଆଜ୍ଞା ଏଇଟା?
ଏଇଟା ବାରମାସୀ କରଲା କହେସନ୍ ଆଜ୍ଞା।
ବାରମାସୀ କଲା।
ହଁ।
ଏଇଟା ଭଲ ଲାଗ୍ସି?
ଭଲ ଲାଗ୍ସି ଆଜ୍ଞା।
ଓହୋ, କେତେ ଟଙ୍କା ଲେଖା ବିକୁଛନ୍?
ଇହାଦେ 40 ଟଙ୍କା ବିକୁଛୁ।
କେଜି 40?
40 ଟଙ୍କା।
ଓହୋ, ଆଉ କାଣା କାଣା ସବୁ ଆପଣ ନେଇକରି ଆସିଛନ୍?
ଦେଖୁନ୍, ମାଖନ ଅଛି, ମୂଲା ଅଛି, ବାଇଗଣ ଅଛି, ଫୁଲକୋବି ଅଛି, ଲେମ୍ବୁ ଅଛି, ଭେଣ୍ଡି ଅଛି।
ଲେମ୍ବୁ ଅଛି। ଲେମ୍ବୁ କେତେଟା ଦଉଛନ୍ ଆଜ୍ଞା 10 ଟଙ୍କା?
10 ଟଙ୍କାର 10ଟା ଆଜ୍ଞା।
10 ଟଙ୍କା 10ଟା? ଏତେ ବଡ଼ ବଡ଼ ସାଇଜ୍ର?
ଆଜ୍ଞା।
ଦେଖୁନ୍, ଏତେ ବଡ଼ ବଡ଼ ସାଇଜ୍ର ଲେମ୍ବୁ 10 ଟଙ୍କା 10ଟା। ଏଇଟା ଯଦି ଆମର ବରଗଡ଼କେ ପଲେଇ ଯିବା, 10 ଟଙ୍କା ତିନିଟାରୁ ଅଧିକା ନା ଦିଅନ୍। ବହୁତ ବଢ଼ିଆ ରେଟ୍ ଅଛି ଇନ ପାଇକମାଲରେ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ଚନା ଭାଇଲାଟା ବିକ୍ରି ହଉଛେ ଡବା ହିସାବେ। ବଡ଼ି, ଏଇଟା କେତେ ଟଙ୍କା? ଏଇଟା 10 ଟଙ୍କା ବିକ୍ରି। ଆଉ ଏଇଟା? କେତେ ଟଙ୍କା? 20 ଟଙ୍କା। ଆର୍ ଏଇଟା? ଏଇଟା 50, 20 ଆର୍ 10 ଟଙ୍କା ହିସାବରେ ଚନା ବିକ୍ରି ହଉଛେ। ବଡ଼ି, ତୁମେ କେନ ଆସିଛ? ସାଇପଲା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ହଁ, ଛତିଶଗଡ଼ କେ? ଓଡ଼ିଶା, କିନ୍ତୁ ଭାଷାଟା ଛତିଶଗଡ଼ିଆ, ଯେହେତୁ ଛତିଶଗଡ଼
ମାଡ଼ସିଲି ପାସ୍କେ ଅଛେ।
ଛତିଶଗଡ଼ ସାଙ୍ଗେ ଟିକେ ପାଖେ ଅଛେ ବୋଲିକିରି ଟିକେ ଭାଷା ଟିକେ ଛତିଶଗଡ଼ି ବାହାରୁଛେ ବଡ଼ିର। ପଣସ ଆସିଲାନ, କଷି ପଣସ।
ଯେନ୍ଟାକି ଆମେ ତରକାରୀ କରି ଖାଏସୁଁ। ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା, କାଁ ରେଟ୍ ବିକୁଛେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ଗୋବିନ୍ଦ ନାୟକ।
ଏଇଟା କାଣା ଆପଣଙ୍କର ନିଜର ଗଛର ପଣସ କି କେନ ନପେଇଛନ୍?
ନାଇଁ ଆଜ୍ଞା, ଏଇଟା ଆମର ମେହେର ବଗିଚାନୁ ଅଣା ହେଇଛି।
ମେହେର ବଗିଚା ଏଇଟା କେନ ଅଛି?
ଆମର କୋକନରାରେ ଅଛି।
କେନ?
କୋକନରା, କୋକନରା।
କୋକୋନାରା।
ହଁ, କୋକନରା ଏଇ ପାଖେ ଅଛି।
ହଁ, ଏବେ ପାଇକମାଲରୁ କେତେ ଦୂର ହବା?
ପାଇକମାଲ ପାଖେ। 2 କିଲୋମିଟର ହେବ।
2 କିଲୋମିଟର।
ହଁ।
ଏଇଟା କେତେ ଟଙ୍କା ଲେଖା ବିକୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା କାଟିକରି ପାଇକେ 30 ଟଙ୍କା ଲେଖା ବିକା ହେଉଛି।
କାଟିକରି ପା 30?
ହଁ।
ମାନେ 120 ଟଙ୍କା କେଜି।
ହଁ।
ପାଇକମାଲ ବଜାରରେ ଆମର ଆଜ୍ଞା ଗୋଟେ ସାଙ୍ଗେ ମୁଇଁ ଦେଖା ହେଲି, ତ ଆଜ୍ଞାକୁ ଟିକେ ପଚାରିକରି ବୁଝମା ଆଜିର ରେଟ୍ କେନ୍ତା ଅଛି। ଆଜ୍ଞା ନମସ୍କାର।
ଆୟୁଷ୍ମାନ ଦୀର୍ଘାୟୁ।
ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ମୋ ନାଁ ଧନରାଜ ବୁର୍ଲା, ମୁଖ୍ୟ ସଂଯୋଜକ ନାରଦ ଶକ୍ତି ଜାଗରଣ।
ଓହୋ, ଆପଣଙ୍କର ଘରଟା ପାଇକମାଲ?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି। ଆଜି ବଜାର ଆସିଥିଲେ, ପୁରା ବେଗେ ଘିନଲେ ନ ଆଜ୍ଞା। ଆଜି ଟିକେ ରେଟ୍ ଶସ୍ତା ଅଛି କି କେନ୍ତା ଅଛି ବଜାର?
ପୁରା ମହଙ୍ଗା ଅଛି ଆଜ୍ଞା।
ମହଙ୍ଗା ଅଛି?
ହଁ।
ନାଇଁ ମୁଁ
ଆଗରୁ ଯେନ୍ତା ଚାଲୁଥିଲା ହେନ୍ତା ହିଁ ଅଛି। କିଛି ମାତ୍ରାରେ ଟିକେ ତାର ମାନେ ଏବେ ଶସ୍ତା ଜଣା ପଡୁଛି।
ହଁ, ହଁ।
କିନ୍ତୁ ଆଗ ଯେନ୍ତା ମହଙ୍ଗା ହଉଥିଲା, ସେନ୍ତା ପ୍ରକାର ବର୍ତ୍ତମାନ ବି ଚାଲିଛି।
ଓହୋ, ବହୁତ ଆଇଟମ୍ ଘିନିଛନ୍ ଆଜ, ପୁରା ବେଗେ ହେଇଗଲାନ। ହଁ। ପ୍ରତି ଶନିବାର ଦିନ ଆସନ୍ ଆପଣ ଏନକେ?
ହଁ, ପ୍ରତି ଶନିବାର।
ଇନ ବଜାର ବସୁଛେ।
ସାପ୍ତାହିକ ବଜାର ପ୍ରତି ଶନିବାର ଦିନ ଆସବାର ଲାଗି ପଡୁଛି।
ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଭେଟ କରିକି। ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆଉ ରମା ଦା ବି ମୋର୍ ସାଙ୍ଗେ ଆଇସଛନ୍, ଏକେ ସାଙ୍ଗେ ଆମେ ଆଇଛୁ। ତ ଦାଦା କାଣା ଗୋଟେ ଧଇଲେନ ଏଇଟା। ଏବେ କାଣା ପାଇଲ ଦା ଏଇଟା? କନ୍ଦା। କାଣା କରବ ଏଇଟା?
ଏଇଟା ମୁଗ ସିଝା ଯେନ୍ ଖାଏସନ୍ କନ୍ଦା।
ଓ, ମୁଗ ସିଝା ସାଙ୍ଗେ କେତେ ଟଙ୍କା ଏଇଟା ଘିନଲ?
ଏଇଟା କେଜି 20 ଟଙ୍କା।
କେଜି 20?
କେଜି 20।
ଭଲ ଅଛି।
ଖାଲି ଖାଇଲେ ବି ହବା, ସିଝେଇକିରି ମୁଗ ସିଝା ଖାଇଲେ ବି।
ଓହୋ।
ବଢ଼ିଆ।
ଯାହା ହଉ, ଚାଲୁନ୍ ଆଗକେ ଯିମା ଫେର୍। ଏଇଟା ଗୋଟେ ନୂଆ ଜିନିଷଟେ ଦେଖବାର୍କେ ମିଲଲା, କାଣା ଯେ ଟିକେ ପଚାରିକରି ବୁଝମା ଆଜ୍ଞାକୁ। ଏଇଟା କାଣା ଆଜ୍ଞା, ଟିକେ ବତାବେ ଏଇଟା?
ପାଣି ସିଙ୍ଗଡ଼ା।
ପାନି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା କେନ୍ତେ ଖାଏସନ୍ ଏଇଟାକେ?
ୟାର ଛାଲି ଛଡ଼େଇକିରି ଖାଇବ।
ଓ, ଛାଡ଼ି ଛଲେଇକରି ଡାଇରେକ୍ଟ ଖାଇବେ କି ସିଝେଇକରି ଖାଇବେ?
ଦଉଛି ଏଇଠି ଦେଖ।
ହଁ, ଛଡ଼େଇ କରି ଗୋଟେ ଦେଖନ୍ତୁ ଆମକୁ। ପାନି ସିଙ୍ଗଡ଼ା ଯେନ୍ଟା କି ପାନି ଭିତରେ ହଉଥିବା ବୋଧେ। ଏଇଟା ପାନି ଭିତରେ ଅଛି କି?
ପାଣି ଭିତରେ ଅଛି।
ହଁ, ଏଇଟା ଛଡ଼ଉଛନ୍ ଆଜ୍ଞା, ଦେଖୁନ୍। ଛଡ଼ାଲା ପରେ ତାର ଭିତରୁ ବାହାରବା ବୋଧେ।
ହଁ, ତା ଭିତରେ ଏଇଟା ଖାଇବ। ଏଇଟା ଶ୍ୱେତ ସାର ଖାଲି।
ଶ୍ୱେତ ସାର। ହଁ, ଏଇଟା ପାନି ସିଙ୍ଗଡ଼ା ଏଇଟା ଉଚଲାଲେ ବାହାରିଲା କେ ଭିତରେ?
ଏଇଠି ହଁ, ପୁରା ଧୋ ବାହାର।
ଓ, ଏନ୍ତା ଧୋ ବାହାରସି କେ? ଓ, ଏଇଟାକେ ଡାଇରେକ୍ଟ ଖାଇବେ?
ଡାଇରେକ୍ଟ ଖାଇବେ, କିଛି ନାହିଁ।
ଓହୋ, ଆପଣଙ୍କର ନାଁଟା ଆଜ୍ଞା?
ପ୍ରଫୁଲ୍ଲ କୁମାର ରଣା।
ଆଉ ଆପଣ ଏଇ ପାଇକମାଲ?
ହଁ, ପାଇକମାଲ, retired teacher.
Retired teacher. ହଁ, ଲାଷ୍ଟ କେନ୍ ସ୍କୁଲରେ ରିଟାୟାର୍ଡ କଲେ ଆଜ୍ଞା?
ତୁମରି ପାଣି।
ହଁ।
ଜାରନ୍ଦ ବ୍ଲକ, 2013ରେ।
ହଁ, ଠିକ୍ ଅଛି, ଚାଲୁନ୍ ଆଗକେ ଯିମା। ହଉ ଆଜ୍ଞା, ଆସୁଛୁ, ନମସ୍କାର।
ନମସ୍କାର।
ଦେଖୁନ୍ ଏଇଟା।
ଦେଶୀ ଆଇଟମ୍ ସବୁ।
ଦେଶୀ ଆଇଟମ୍ ନି, ଶୁଖା ଝୁରି, ମୁଗ, ବିରି। ତ ବଡ଼ିକେ ଟିକେ ପଚରାମା କେତେ ଟଙ୍କା ବିକୁଛନ୍ ଯେ। ବଡ଼ି, ଶୁଖା ଝୁରି କେତେ ଟଙ୍କା ବିକୁଛ ଏଇଟା?
100 ଟଙ୍କା।
100 ଟଙ୍କା ଇ ଗୋଟେ ଡବା କି? ଆଉ ଛୋଟ ଡବା?
ଛୋଟ ଡବା 50।
50 ଟଙ୍କା। ଆଉ ତମେ କେନ ଆସିଛ ବଡ଼ି?
ଚେରଗାଁ ଜାନି।
ଏଁ?
ଚେରଗାଁ ଝାଞ୍ଚ।
ଚେରଗା ଝାଞ୍ଚ। କେତେ ଦୂର ହେବା ଏଇଟା? 2-3 କିଲୋମିଟର ହେବା?
ହେବା, 20 ଟଙ୍କା ନେସି ପାଟ।
ହଁ, ଆଉ ଏଇଟା ମୁଗ ଡାଲ?
ହଁ, ମୁଗ ଏଇଟା 100 ଟଙ୍କା।
100 ଟଙ୍କା ହେ ଡବା କି? ଆଉ ଏଇଟା କାଣା?
ବିରି 90 ଟଙ୍କା।
ବିରି 90। ଏଇଟା?
ଏଇଟା ଝୁନଗା 100 ଟଙ୍କା।
ଝୁନଗା ବି 100 ଟଙ୍କା।
ଚନା 60 ଟଙ୍କା।
ଚନା 60 ଟଙ୍କା। ଇ ରେଟ୍ ଚାଲିଛେ ଇନ ଦେଖୁନ୍। ଚଲୁନ୍ ଆଗକେ ଯିମା। ଆଜି ଆମେ ପାଇକମାଲ ବଜାର ବୁଲଲା, ଚାଷୀମାନଙ୍କ ସାଙ୍ଗେ ଭେଟ ହେଲା, ଚାଷୀମାନଙ୍କ ସାଙ୍ଗେ କଥା ହେଲା, ନୂଆ ନୂଆ ଜିନିଷ ଦେଖଲା। ଆଉ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଚ୍ୟାନେଲ୍କେ ଭିଡ଼ିଓ ଯଦି ଭଲ ଲାଗିଥିବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ, ସବସ୍କ୍ରାଇବ୍ କରବା ନା ଭୁଲବେ। ଆଉ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ରହୁଛେ ଆଜ୍ଞା, ନମସ୍କାର, ଜୁହାର।